ଏଇଠି ସତରେ ସାପ ଅଛନ୍ତି। ୟା ଭିତରେ ଛଅଟା ସାପ ରଖା ହେଇଛି। ତ ଏକୁ ପିଇକି ବି ଦେଖିବା କି ସାପର ୱାଇନ୍ କେମିତି ଲାଗେ। ସାପର ମଦ ପିଇବା ପାଇଁ ଯାଉଛି ମୁଁ। 3, 2, 1। ଭାଇ, ମୋ ଜୀବନ ଏଇନା ବିପଦରେ ଅଛି। ମୋ ବୋଟ୍ରେ ହାତୀ ବସିଯାଇଛି ଆଉ ଏ ପାଣିରେ କୁମ୍ଭୀର ଅଛନ୍ତି। ମୋ ସିଚୁଏସନ୍ ବହୁତ ଖରାପ। ଜାପାନର ଭାଇ ଅଛି, ସିଏ ମୋତେ ଶିଖଉଛି how can I eat with the chopstick. ତ ସେ ଭାତଟାକୁ ବି ଏମିତି ଉଠେଇକି ଖାଆନ୍ତି। ଓକେ। ଭାଇ, ଏଇନା ମୁଁ ବାହାରିଛି ମଦ ଆଣିବା ପାଇଁ, ସେଇଟା ବି ସାପ ମିଶା ମଦ। ମୋ ଯେଉଁ ସାଙ୍ଗମାନେ ଆକ୍ଚୁଆଲି ସଦାବେଳେ ଡିମାଣ୍ଡ କରନ୍ତି କି ତୁ ଇଣ୍ଡିଆ ବାହାରକୁ ଯାଉଛୁ, କାହିଁକି ନେଇକି ଆସୁନୁ? ଆପଣମାନଙ୍କ ସାଙ୍ଗ ଧର ଯିଏ ମଦ ମାଗେ, ତାହେଲେ ମୋତେ କୁହନ୍ତୁ, ସେ ସାପ ମିଶା ମଦ ନେଇକି ଆସିବି। ଆକ୍ଚୁଆଲିରେ ମୁଁ ମଜାକ କରୁଥିଲି, ମଦ ନେଇକି ତ ଆସିବିନି। ବଟ୍ ମେକଙ୍ଗ ଡେଲ୍ଟା ବୋଲି ଗୋଟେ ଜାଗା ଅଛି, ଯେଉଁଠି ଆକ୍ଚୁଆଲି ସେ ମଦ ତିଆରି ଅଛି ହୁଏ, ସେଇଠିକି ଆମେ ଯିବା। ଏଇଠୁ ଅଲମୋଷ୍ଟ 3.5 ଘଣ୍ଟାର ରାସ୍ତା ଅଛି, ତ ସେଠି ଯାଇକି ପହଞ୍ଚିବା। ଆଉ ଦେହରେ ବହୁତ ଖରା ହେଉଛି, ତ ସେଥିପାଇଁ ମୁଁ ଏଇଟା ଟି ସାର୍ଟ ପିନ୍ଧିଛି କି ଖରାରୁ ମୁଁ ବଞ୍ଚିପାରେ, ଧଳା ଟି ସାର୍ଟ। ଆଉ ଏଇନା ମୋ ଟୁର୍ ଗାଇଡ଼ ବାଲା ଆସିବେ, ଆସିଲା ପରେ ଆକ୍ଚୁଆଲି ମୁଁ ଏଇଠୁ ବାହାରିବି। ଆକ୍ଚୁଆଲି ଲାଷ୍ଟ ଟାଇମ୍ ଯେଉଁ ଟୁର୍ ବାଲା ଥିଲା, ସିଏ ବହୁତ ଜଲ୍ଦି ଜଲ୍ଦି କରୁଥିଲା। ମାନେ ମୋତେ ଲାଗୁଥିଲା କି ମୁଁ ସ୍କୁଲର ଟୁର୍ କରତେ ଆସିଛି, ସ୍କୁଲ ଟ୍ରିପ୍ରେ, ସ୍କୁଲରୁ ଛୁଆବେଳେ ଆମକୁ ନେଇକି ଯାଆନ୍ତିନି ସେଇଭଳିଆ। ହାଲାକି ମୋ ସ୍କୁଲର ତ ସେମିତି ଫ୍ୟାସିଲିଟି ନଥିଲା, ତଥାପି ମାନେ ଜଲ୍ଦି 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 ଜଲ୍ଦି। ଭାଇ, ପଇସା ଦେଇଛି, ଟିକେ ଟାଇମ୍ ଦିଅ, ମୁଁ ଆରାମସେ ଯିବି, ଦେଖିବି, ଟିକେ ଫଟୋ ଉଠେଇବି। ନା, ତୁ ଦେଖିଲୁ, ଖାଲି ଆଖି ପିଟକା ପକେଇଲୁ କି ନାହିଁ, ଚାଲ ନେକ୍ସଟ ଲୋକେସନ୍, ଏମିତି। ଆଉ ମୋତେ ଯେଉଁ ବସ୍ରେ ରଖିଥିଲା, ଏଇଟା ପଛ ବସ୍ରେ, ମାନେ ବସ୍ର ପଛପଟେ ସିଟ୍ରେ ବସେଇ ଦେଇଥିଲେ, ଶୋଇ ପାରିନଥିଲି। ଆଉ ଏଠି ଯେଉଁ ହଷ୍ଟେଲ ରହିଛି, ଏଠି ବି ଭାଇ ମୋତେ 3-4 ଦିନରୁ ଠିକ୍ସେ ନିଦ ହେଉନି, ତ ଶୋଇନି। ଆଜି ଭାଇ ମଝି ସିଟ୍ରେ ବସିବି ଆଉ ଶୋଇବି ସେ ବସ୍ରେ, ଶୋଇ ଶୋଇକା ଯିବି। ଆଉ ଟୁର୍ ଗାଇଡ଼କୁ କହିବି, ଭାଇ, ମୋତେ ଟିକେ ଟାଇମ୍ ଦିଅ, ଭଲିକି ମୁଁ ଦେଖେ, ସବୁ ଜିନିଷ କରେ, ଆଉ ମୋ ସାଙ୍ଗମାନଙ୍କ ପାଇଁ ମୁଁ ସେ ମଦ ନେଇକି ଆସିବି। ଭାଇ, ସକାଳୁ ସକାଳୁ 7:30 ବେଳେ ସେମାନେ ଆସିବା କଥା, 8ଟା ହେଲାଣି, ଆସିନାହାନ୍ତି, ତ ମୁଁ ତାଙ୍କୁ ଅପେକ୍ଷା କରିଛି। ତା ସାଙ୍ଗରେ ଭାଇ ଏପଟେ ଦେଖ, ଟ୍ରାଫିକ୍ ଜାମ୍ ହେବା ଆରମ୍ଭ ହେଇଗଲା ବାଇକ୍ ବାଲାଙ୍କର। ବାଇକ୍ ବାଲା ଏତେ ଆସନ୍ତି କି ମୁଣ୍ଡ ଖରାପ ଭାଇ ଏଠି। ଭାଇ ସକାଳୁ ସକାଳୁ ବ୍ରେକଫାଷ୍ଟ କିଛି ଏମିତି ଦୋକାନ ବସେ, ଯେଉଁଠିକି ମ୍ୟାଗି ଫ୍ୟାଗି ସବୁ ମିଳିଯାଏ। ମ୍ୟାଗି ମାନେ କ'ଣ, ନୁଡ଼ୁଲ୍ସ। ଆଉ ଏମିତି ଯେଉଁ ସ୍କୁଟର ଅଛି, ତାରି ଉପରେ ଆକ୍ଚୁଆଲି ପଛରେ ଗୋଟେ ଛୋଟ ଦୋକାନ, ମାନେ ମିନି ଦୋକାନ ଆପଣ କହିପାରିବେ ତାଙ୍କର ଏଇଟା। ଆଉ ଏଇଠି ବିକ୍ରି କରୁଛନ୍ତି। ଆଉ ଯିଏ ବିକ୍ରି କରୁଛି ତାକୁ ଦେଖ, ତାର ସବୁଆଡ଼େ ଢାଙ୍କି ହେଇଛି, ତା ସାଙ୍ଗରେ ସୁଇଟର ପିନ୍ଧିଛି ଏତେ ଖରାରେ ବି, ମୁଁ ଯେମିତି ଲାଷ୍ଟ ଟାଇମ୍ ଆପଣଙ୍କୁ କହିଥିଲି। ତ ଏଠି ମ୍ୟାଗି ବନା ହେଉଛି, ମୋତେ ଖାଇତେ ଇଚ୍ଛା ହେଉଛି। କ'ଣ କ'ଣ ମିଶେଇକି ବନାନ୍ତି, ବହୁତ ଅଜବ ବାସ୍ନା ଆସେ। ତ ଯାହା ବି ହଉ, ଦିନେ ନା ଦିନେ ମୁଁ ଟ୍ରାଏ କରିବି। ତ ଏମିତି କିଛି ଦୋକାନ ଅଛି। ଆଉ ଏଇଠି ଥିଲା ମୋ ହଷ୍ଟେଲ। ଆମର ଟୁର୍ ଗାଇଡ଼ ପଳେଇ ଆସିଛି ଭାଇ ନେଇତେ। ଚାଲ, let's go, let's go. Okay, ତ ଆମର ଟୁର୍ ଗାଇଡ଼ ନେଇତେ ପଳେଇ ଆସିଛି ଭାଇ, ଡାକିକି ନେଇକି ଯାଉଛି। ଏଇନା ଯାଉଛୁ। ଏଇଟା ବଡ଼ ବସ୍ଟା ଅଛି ଏଥର। ଆମେ ଆମ ଫାଷ୍ଟ ଷ୍ଟପ୍ରେ ଆସିକି ପହଞ୍ଚିଲୁ, ଗାଡ଼ିରୁ ଓହ୍ଲଉଥିଲୁ, ଭାଇ ଗୋଟେ ବାଇକ୍ ବାଲାଟା, ଆମ ଟୁରିଷ୍ଟ ମାନେ ଆମେ 25 ଜଣ ଆସିଛୁ, 25 ଜଣରୁ ଜଣକୁ ଭାଇ ଗାଡ଼ି କୁଟିଦେଲା, ଆକ୍ସିଡେଣ୍ଟ ହେଇଗଲା। ତାପରେ କ'ଣ ହେଲା ନା, ଆମେ ତାକୁ ଉଠେଇ ଆଠେଇକି ପୁଣି ନେଇକି ଆସିଲୁ। ହାଲାକି ଟିକେ ଛେଲି ଛେଲି ହେଇଛି, ବେଶୀ କିଛି ହେଇନି, କିନ୍ତୁ ତଥାପି ଟିକେ ଡର ଲାଗେ ଯେତେବେଳେ ମୁଁ ବାହାରେ ଟ୍ରାଭେଲିଂ କରେ ଏମିତି ଜିନିଷ ହେଲେ। ତ ଯାହା ବି ହଉ, ଆମେ ଏଇନା ଗୋଟେ ବହୁତ ଏନସେଣ୍ଟ ଟାଇମ୍ର ଯେଉଁ ଟେମ୍ପଲ୍ ଅଛି, ତାକୁ ଦେଖିତେ ଆସିଛେ। ଟେମ୍ପଲ୍କୁ ଏଠି କୁହନ୍ତି ପଗୋଡ଼ା। ଆଉ ପୁରା ଏଇ ସିଟି ଗୁଡ଼ା ବି ଯେଉଁ ଏରିଆରେ ଏଇନା ଆମେ ଗାଁ ଗାଁ ସିଟି ସହର ପାର ହେଉଛୁ, ବହୁତ ପୁରୁଣା ପୁରୁଣା ଟିଣ ଘର, ସେଇଭଳିଆ ଏରିଆ ଅଛି। ଆଉ ଏଇଠି ଗୋଟେ ଦେଖିପାରୁଥିବେ, ଏପଟେ ଦୋକାନ ବସିଛି, ସେପଟେ ବି କିଛି କିଛି ଦୋକାନ ଅଛି, ଆପଣ ଧର ଦେଖିବେ ଏଇଠି। ଆଉ ଏପଟେ ବହୁତ ବଡ଼ ବୁଦ୍ଧଦେବଙ୍କର ଷ୍ଟାଚ୍ୟୁ ଅଛି। ଆଉ ଲୋକଙ୍କର ଏଠି ମାନିବାର ବି ଅଛି କି ତିନିଟା ବୁଦ୍ଧ ଏଠିକି ଆସିଥିଲେ, ତା ଭିତରକୁ ଯେଉଁ ବୁଦ୍ଧଦେବ ଯିଏ ଅଛନ୍ତି ସିଏ ଇଣ୍ଡିଆରୁ ଆସିଥିଲେ। ଆଉ ଡିଫରେଣ୍ଟ କାଇଣ୍ଡ ଅଫ୍ ବୁଦ୍ଧଦେବଙ୍କର ଏଠି ମୂର୍ତ୍ତି ଅଛି, ବଟ୍ ଏଇ ଯେଉଁ ଷ୍ଟାଣ୍ଡିଂ ବୁଦ୍ଧ ଅଛନ୍ତି ସିଏ ଇଣ୍ଡିଆରୁ ଆସିଥିଲେ, ଏମିତି କୁହାଯାଉଛି। ଆଉ ଏଇଗୁଡ଼ା ଦେଖ, ମନ୍ଦିରର ଯେଉଁ ଏଣ୍ଟ୍ରାନ୍ସ ଅଛି, ପଗୋଡ଼ାର ଏଣ୍ଟ୍ରାନ୍ସ ଅଛି, ସେଟା କେତେ ପୁରୁଣା ଆଉ ସାଉଥ୍ ପାଟର୍ନର ହେଇଛି। ତ ଚାଲ ଭିତରକୁ ଯିବା, ଯାଇକି ଦେଖିବା ଆହୁରି।
ପାରୁଥିବେ ଲେଡି ବୁଦ୍ଧା। ଫାର୍ଷ୍ଟ ଟାଇମ୍ ମୁଁ ଲେଡି ବୁଦ୍ଧା ଦେଖୁଛି। ଆଉ ଏଠି ବି ତାଙ୍କର ଗୋଟେ ମୂର୍ତ୍ତି ଅଛି। ଏଇଠି ସାମ୍ନାରେ ଗୋଟେ ବୁଦ୍ଧଦେବଙ୍କର ଷ୍ଟାଚୁ ଅଛି, ବହୁତ ହି ହାଇଟ୍ ଅଛି ଏଇଟା। ମାନେ ଭାବନ୍ତୁ, ଲୋକମାନେ ଏଇଠି ଠିଆ ହେଇଛନ୍ତି, ତାଙ୍କର କେତେ ଗୁଣା ଡବଲ ହବ ଏଇଟା, ଏତେ ଉଞ୍ଚା। ଆଉ ଇଏ ଲାଫିଂ ବୁଦ୍ଧା, ଯେମିତି ଆମେ ମାନୁ ହାପି ୟା ଫ୍ୟୁଚରକୁ ମାନନ୍ତି ୟାଙ୍କୁକୁ। ଆଉ ଏପଟେ ଯେଉଁ ଆମ ବୁଦ୍ଧଦେବ ଅଛନ୍ତି, ତା ସେପଟକୁ ମୁହଁ କରିଛନ୍ତି, ଆମେ ସେପଟକୁ ବି ଯିବା। ଆଉ ସେପଟେ ଗୋଟେ ଆମେ ଦେଖିକି ଆସିଲେ ଅଲଗା ଯେଉଁ ଲେଡି ବୁଦ୍ଧାଙ୍କର। ଆଉ ଏଠି ଗୋଟେ ପ୍ୟାଲେସ୍ ଭଳିଆ ଅଛି। ଆଉ ସାଇଡ଼୍ରେ ଏଠି କ'ଣ କ'ଣ ବନେଇଛନ୍ତି, ବୁଦ୍ଧିଜମ ଉପରେ ମୋର ଏତେ ନଲେଜ ନାହିଁ, ତଥାପି ଆପଣଙ୍କୁ ଦେଖେଇ ଦେଉଛି। ଆଉ ଭାଇ, ଏଠି ଗୋଟେ ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି, ଯିଏକି ଶୋଇକି ରହିଛନ୍ତି। ଆଉ ଏପଟେ ଗୋଟେ ଦେଖ, କେତେ ବଡ଼ ବୁଦ୍ଧିଷ୍ଟ ମାନଙ୍କର ସେଇଟା କ'ଣ ମନ୍ଦିର କାଇଣ୍ଡ ଅଫ୍ ବନା ହେଇଛି। ଏଇଟା କ'ଣ କହୁଥିଲି ଭୁଲିଗଲି। ଏଠି ଭିଏତନାମରେ କ'ଣ କୁହନ୍ତି, ସାଙ୍ଗେ ସାଙ୍ଗେ ହିଁ କହୁଥିଲେ, ସାଙ୍ଗେ ସାଙ୍ଗେ ଭୁଲିଗଲି। ଏଇଟା ଅଛି, ବହୁତ ହି ହାଇଟ୍ ଅଛି କିନ୍ତୁ ଏଇଟା। ଏତେ ସୁନ୍ଦର ଫୁଲ ଗଛ ଲଗେଇକି ରଖିଛନ୍ତି। ଇଏ ଗଛ, ଏଠି ସବୁ ଡିଫରେଣ୍ଟ କାଇଣ୍ଡ ଅଫ୍ ଗଛ ଦେଖ। ଏଠି ବି ଗଛ, ମାନେ ବହୁତ ହି ଅଲଗା ପ୍ରକାର ଗଛ ଏଠି ଲଗେଇକି ରଖିଛନ୍ତି, ଯୋଉଟାକି ଏଠିକାର ଜାଗାର ସୁନ୍ଦରତା ବଢ଼େଇ ଦେଉଛି। ଆକ୍ଚୁଆଲି ଭିଏତନାମର ଷ୍ଟାର୍ଟିଂ ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେମାନଙ୍କୁ ୟାଙ୍କ ବିଷୟରେ କହିଥିଲି, ବର୍ଣ୍ଣିଂ ବୁଦ୍ଧା, ଯାହାଙ୍କ ହାର୍ଟ ଆଣିକି ଆକ୍ଚୁଆଲି ଏଇଠି ହିଁ ରଖାହେଇଛି। ଏଇଟା ଦେଖିପାରୁଥିବେ, ଏଇଠି ଫଟୋ ଲାଗିଛି। ତ ସେତେବେଳେ ମୁଁ କହୁଥିଲି ନା ରଖାହେଇଛି ତାଙ୍କ ହାର୍ଟଟାକୁ ଏଇ ପାଗୋଡ଼ାରେ ହିଁ ରଖାହେଇଛି, ଏଇ ମନ୍ଦିର। ତ ଇଏ ହେଉଛନ୍ତି ଆଜି ଆମ ଟୁର୍ ଗାଇଡ୍, ସେ ଟୋପି ପିନ୍ଧିଛନ୍ତି। What is your name?
Yeah, my name is Lara. L-A-R.
Lara. Okay, and your Vietnamese name?
Yes, my name is Loan.
Loan.
Vietnamese name is Loan.
Okay. What is this province name we are now?
Okay, so right now we are at the Tiền Giang province.
Tiền Giang province.
It is one of the 12 provinces in the Mekong Delta where we are standing at right now.
Okay.
Yes.
So how many Buddhist statue here?
Yeah, actually we have the more than 60 statues, the Buddhist statue, but we have a three massive one. Behind us, right there, we have a three massive statues.
Okay.
Stand for the past, the present, and the future.
Okay.
Okay.
Stand present, sorry, present and future and Past.
And the past. Yeah, past, future, and the present.
Okay.
Three times.
Three. Okay. Thank you so much.
Yes, you're welcome.
Okay.
Enjoy your day. Thank you.
Okay. ଆଉ ଏଇ ପ୍ରୋଭିନ୍ସଟା ଏଠି ବହୁତ ହି ବ୍ୟୁଟିଫୁଲ୍ ମାନନ୍ତି ଏଇ ଏରିଆର, ମାନେ ମେକୋଙ୍ଗ ଡେଲ୍ଟା ଏରିଆର। ଆଉ ତିନିଟା ବୁଦ୍ଧିଷ୍ଟ ଷ୍ଟାଚୁ ଯେଉଁ କହୁଥିଲି, ତିନିଟା ଅଲଗା ଅଲଗା ଅଛି। ପାଷ୍ଟ ଯେଉଁଟା ଶୋଇକି ଅଛି ବୋଧେ, ଯେଉଁଟା ଠିଆ ହେଇଛି ସେଇଟା ପ୍ରେଜେଣ୍ଟ, ଆଉ ଯେଉଁଟା ହସୁଥିଲା ସେଇଟା ବୋଧେ ଫ୍ୟୁଚର, ସେମିତି କିଛି ଅଛି। ତ ଏଇଠି ଦେଖିପାରୁଥିବେ ଏଠି। ଏଇନା ଆମେ ଗୋଟେ ବୋଟ୍ ଷ୍ଟେସନରେ ପହଞ୍ଚିଲେ, ଯେଉଁଠୁ କି ଆକ୍ଚୁଆଲି ବୋଟ୍ ନେଇକି ଆମେ ସେଇ ମେକୋଙ୍ଗ ଡେଲ୍ଟା ଯେଉଁ ଆଇଲ୍ୟାଣ୍ଡ ଅଛି ତା ଭିତରକୁ ଯିବା। ଆଉ ତା ଭିତରେ ଅଲଗା ବୋଟ୍ ଅଛି, ଏଠି ମୋଟର ବୋଟ୍ ଆଉ ସେଠି ନର୍ମାଲ ବୋଟ୍। ତ ଏଠି ସାଇଡ଼୍ ସାଇଡ଼୍ରେ ବି କିଛି ଦୋକାନ କରିଛନ୍ତି ଆଉ ଆଗରେ ବୋଟ୍ ଦେଖାଯାଉଛି। ଏଇଟା ବୋଧେ ସାଙ୍ଗାଇ ରିଭର, ଯେଉଁଟା ଆମେ ଲାଷ୍ଟ ଟାଇମ୍ ଦେଖେଇଥିଲେ, ସାଙ୍ଗାଇ ରିଭରରୁ ହିଁ ଆସୁଛି ଏଇ ପାଣିଟା। ତ ଚାଲ ଯାଇକି ବୋଟ୍ କରିବା। ଆଗରେ ଲୋକ ଚାଲି ଚାଲିକା ଯାଉଛନ୍ତି। ଏଇନା ବୋଟ୍ କରିବା, ଯେଉଁ ମୋଟର ବୋଟ୍ ଅଛି, ତାପରେ ଯିବା। ତ ଭାଇ, ବହୁତ ସାରା ବୋଟ୍ ଅଛି ଆଉ ବୋଟ୍ ଗୁଡ଼ା ବହୁତ ପତଳା ପତଳା ଅଛି। ଆଉ ଏପଟେ ବି ଗୋଟେ ବୋଟ୍ ଅଛି, ଯେଉଁଥିରେ ଆମେ ଏଇଥିରେ ଯିବା। ଆଉ ଏମିତି କିଛି ଅଛି। ଆଉ ପାଣି ବହୁତ ଗୋଳିଆ ଭାଇ। ବୋଟ୍ରେ ଓହ୍ଲେଇଲେ ଆମେ। ବହୁତ ଡେଞ୍ଜରସ୍ ଜର୍ଣ୍ଣି ଥିଲା। ୱାଓ, କି ଫଳ ହେଇଛି, ମାନେ ଗଛରେ ହିଁ ଫଳ ହେଇଯାଇଛି ଦେଖ, ଏମିତି କିଛି ଅଛି। ଏଇଟା କି ଫଳ ମୋତେ କହିବ? ଏଇଠି ଦେଖ, ତଳେ ପଣସ ଭଳିଆ ଫଳ ହେଇଛି ଦେଖ। ମାନେ ଫଳଟା ଅଲଗା ଦେଖାଯାଉଛି, ପଣସ ଯେମିତି ଗଛରେ ଫଳ ହୁଏ, ୟାର ବି ସେଇଭଳିଆ ଗଛରେ ଫଳ ହେଇଛି।
You know, many decades ago, a local here don't have the ID raised.
ତ ଭାଇ, ଏଠି ଗାଁ ଭିତରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଠି ମହୁମାଛି ଫେଣା ଦେଖାଉଥିଲେ, ଏଠି କେମିତି ଚାଷ କରୁଛନ୍ତି। ଆଉ କନସେପ୍ଟ ସବୁଆଡ଼େ ଗୋଟେ ଅଛି, ମହୁ ଯେଉଁ ଫେଣାରେ ଗୋଟେ ହିଁ ଯେଉଁ କୁଇନ୍ ଅଛି ୟା ରାଣୀ ଅଛି ରହିପାରିବ। ଛୁଆବେଳୁ ଶୁଣି ଆସିଛି, ଛୁଆବେଳେ ଫୁଡ଼ି ବି ଥିଲେ ମୋତେ। ଆରାଉଣ୍ଡ କିଛି ଏମିତି କିଛି ଏରିଆ ଅଛି, ଏଠି କିଛି ରେଷ୍ଟୁରାଣ୍ଟ ଅଛି। ଏଇଠି ସ୍ପେଶାଲି ଗାଁରେ ତିଆରି ହେଇଥିବା ଚା ପିଇବା ଏଇନା। ତ ଦେଖିବା ଚାଲ କ'ଣ କ'ଣ ଖାଇତେ, କ'ଣ କ'ଣ ପିଇତେ ଦେଉଛନ୍ତି।
ଆଉ ଆରାଉଣ୍ଡ ଏରିଆଟା ଖାଲି ଗଛ ଆଉ ପୁରା ଗାଁ ଭିଲେଜ। ଦେଖ, ଏପଟେ ଲୋକ ଅଛନ୍ତି, ଦେଖାଯାଉନାହାନ୍ତି। ଆଉ ଏଇଠି ଗୋଟେ ଛୋଟ ରେଷ୍ଟୁରାଣ୍ଟ କରିକି ରଖିଛନ୍ତି। ଛୋଟ ନୁହଁ, ବଡ଼ ଅଛି, କିନ୍ତୁ ଗାଁ ଏରିଆର। ଆଉ ଏଇଠି ଦେଖିପାରୁଥିବେ, ଏଇନା ହନି ଟି ବି ଆମେ ପିଇବା। ହନି ଟି ଆଉ କ'ଣ କ'ଣ ଟି ଅଛି, ଡିଫରେଣ୍ଟ କାଇଣ୍ଡ ଅଫ୍ ଟି, ସେଗୁଡ଼ାକୁ ଟେଷ୍ଟ
Pollen, Polongan flower. We have this cream over here.
ଭାଇ, ହନି ଟି, ହନି ଲେମନ୍ ଆଉ କ'ଣ କ'ଣ ସବୁ ମିଶେଇଛନ୍ତି, ପିଇକି ଦେଖିବା। ବହୁତ ବଢ଼ିଆ ଟେଷ୍ଟ ଅଛି ଭାଇ।
We have a tea time right now. After
banana chips ଅଛି, ଯେଉଁ କଦଳୀର କିଛି ଚିପ୍ସ ହନି ମିଶେଇକି ବନେଇଛନ୍ତି। ସାଇକେଲରେ ବି ଆପଣ ଗାଁ ବୁଲି ପାରିବେ। ଆଉ ଏମିତି ଆରାଉଣ୍ଡ ଦୋକାନ ଅଛି କିଛି କିଛି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ବୋଧେ କ'ଣ ସେଇଟା କୁହନ୍ତି? What is this? What is this brother? ଏଠି କ'ଣ ରଖାହେଇଛି ଭାଇ? ଏମାନେ କହୁଛନ୍ତି ଏଇଟା ୱାଟର କୋକୋନଟ୍, ଏମିତି କିଛି ଅଛି। ଦେଖିପାରୁଥିବେ, ଏଇ ଦେଖ ବାହାରିଗଲା। ଏଇଟା କହୁଛନ୍ତି ୱାଟର କୋକୋନଟ୍। ଆଉ ଏପଟେ ବି ଗୋଟେ କାନ୍ଦିଟା ଅଛି, ଦେଖ ଏମିତି କିଛି। ଏଇଟା କ'ଣ ମୋତେ କମେଣ୍ଟ କରିକି କହିବେ। ଆଉ ଏଇ ଯେଉଁଟା ହେଇଛି, ଏଇଟା ବହୁତ ହି ସୁନ୍ଦର ହେଇଛି। ମୁଁ ବି ଗୋଟେ ଲାଇଫ୍ରେ ଏମିତି ଗୋଟେ ବନେଇବି, ଏଇଟା ଶିଖିକି ରଖୁଛି। ଦେଖିପାରୁଥିବେ, ଏଇଟାର ଆରାମସେ ଦ୍ୱିପହରେ ଝୁଲିକି ଶୋଇଯିବେ। ଏଇଟା ଦେଖିପାରୁଥିବେ। ଆଉ ଏଇଠି ଏଇନା ବି ଖରା ନାହିଁ, ଘର ଭିତରେ ବି ମାନେ ଟୁପୁରି ପିନ୍ଧିକି କାହିଁ ବସିଛନ୍ତି ମୁଁ ଜାଣିପାରୁନାହିଁ। ତ ଏଇଆ ହିଁ ଆମ ଗ୍ରୁପ୍ ମାନେ ସେପଟେ ବସିଛନ୍ତି, ତ ମୁଁ ଏପଟେ ଟିକେ ବୁଲାବୁଲି କରୁଛି, ଦେଖୁଛି ଆଉ କ'ଣ କ'ଣ ଅଛି। ଆଉ ସେମିତି ହିଁ ଏମାନେ ଏଇ ଘର ଭିତରେ ବି ଟୁପୁରି ପିନ୍ଧିଛନ୍ତି। ହେଲେ ଏଇଟା ଇଣ୍ଟରେଷ୍ଟିଂ ଲାଗିଲା ଆଉ ଏଇ ଫଳଟା ଇଣ୍ଟରେଷ୍ଟିଂ ଲାଗିଲା। ଏପଟେ ଲାଉ ହେଇଛି କିଛି କିଛି ଲାଉ ଆଉ ସବୁ ଫଳ ବଡ଼ ବଡ଼ ଏଠି ବହୁତ ହି ହେଇଛି ଏପଟେ ସେପଟେ ଆଉ ଆରାଉଣ୍ଡ ୟାଙ୍କର ପଛ।
Yes, quite heavy, a little bit, around 9 kilogram. So quite heavy. A little
ଭାଇ, ଆଉ ଉପରେ ସାପକୁ କାନ୍ଧେଇ ଦେଲେଣି।
Friendly.
ଏ ଭାଇ।
Yeah, this right. Who is the next one after her? A photo. Was up.
Actually ଏଇ ଯେଉଁ ସାପ ଅଛନ୍ତି, ଏଇ ଆଇଲ୍ୟାଣ୍ଡରେ ହିଁ ମିଳନ୍ତି, ଆମେ ଯେଉଁ ଆଇଲ୍ୟାଣ୍ଡରେ ଅଛେ ଏଇନା। ଆଉ ଏଇ ସାପଟା ମଲା ପରେ ତାଙ୍କ ଚମଡ଼ାର କ'ଣ କ'ଣ ତିଆରି ହୁଏ, ସେଇଟା ବି ଦେଖେଇବି। ଆଉ ଏଠି ବହୁତ ସାରା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଆନିମଲ୍ ଅଛନ୍ତି। ଦେଖିପାରୁଥିବେ, ଏଠି ସାପ ଅଛି। ମୁଁ ତ ସାପ ଏତେ ଡର ନେଇଛି କି ମୋତେ ଡର ଏତେ ମାଡ଼େନି, କିନ୍ତୁ ଡର ଏମିତି ଡାଇରେକ୍ଟଲି ଦେଖିନେବି ସାପକୁ ଚାଲିଲା ବେଳେ ୟା କେଉଁଠି, ତାହେଲେ ମୁଁ ଛିଟକି ଯିବି। କିନ୍ତୁ ଏମିତି ଜାଣିକି ଏମିତି ଧର କିଏ କହିବ ସାପକୁ ଧ, ତାହେଲେ ଏତେ ଡର ମାଡ଼େନି। କିନ୍ତୁ ତଥାପି ସେମିତି ବିଷାକ୍ତ ସାପ ଧର ପାଖରେ ଆସିଲେ ତ ଡର ହିଁ ଲାଗିବ। କିନ୍ତୁ ଏଇ ସାପ ଗୁଡ଼ା ଏଠି କମନ୍, ଏଇ ଆଇଲ୍ୟାଣ୍ଡରୁ ଧରିକି ଆଣିକି ଏଠି ସମସ୍ତଙ୍କ ବେକରେ। ଏଠି ଭାଇ ଦେଶୀ ମଦ କେଉଁ ଷ୍ଟାଇଲରେ ବନା ଚାଲିଛି ଦେଖ। ଏଇଟା ହେଉଛି ରାଇସ୍ ବିୟରର ମଦ। ଏଇଟା ଦେଖିପାରୁଥିବେ, ଏଇଟା ହାଣ୍ଡିଆ ଅଛି। ଆଉ ତାପରେ ଆକ୍ଚୁଆଲି ଏଇଠୁ ପକେଇକି ଏଇଠୁ ବାଫ ବାହାରୁଛି ପୁରା ହେଭି ଟେକ୍ନୋଲୋଜିରେ। ଆଉ ଏଠି ଭାଇ ମଦ ବାହାରୁଛି କେମିତି ଦେଖ, ଏଇଠି ମଦ ପଡ଼ୁଛି। ଭାଇ, ଭିଏତନାମରେ ଦେଶୀ ମଦ କିଛି ଏମିତି ତିଆରି ହୁଏ। ଗାଡ଼ିର ସାଇଲେନ୍ସରଟା ନା କ'ଣଟାକୁ ଲଗେଇ ଦେଇଛନ୍ତି ଭାଇ। ଆମ ସେପଟେ ଲୋକ ଦେଖିଲେ ଏଇଟା ଶିଖିକି ଏଇଭଳିଆ ହିଁ କରିବେ, ଦେଖିପାରୁଥିବେ। ଆଉ ତଳେ ଗୋଟେ ଆଞ୍ଚ ଲାଗିଛି, ବଟ୍ ବହୁତ ସଫା ସୁତୁରା ଆଉ ବହୁତ ମାନେ ଇଏ ତାରିକାରେ କରୁଛନ୍ତି, ମାନେ ବହୁତ ହି ଦିମାଗ ଲଗେଇ ଦେଇଛନ୍ତି ୟା ଦେହରେ। ଆଉ ଏତିକି ମଦ ବାହାରି ସାରିଲାଣି ଦେଖ, ଏତିକି, ଆଉ ଏତିକି ଫୁଲ୍ ହେବ ଦେଖ ଏଇଠି। ଏମିତି କହିଲି ସାପର ୱାଇନ୍ ଏଠି ବନା ହୁଏ, ତ ସେଟା ତ ଦେଖେଇବି। ଏଇନା ଦେଖେଇଲି ଚାଉଳର ୱାଇନ୍, ଯେଉଁଟାକି ଚାଉଳର ମଦ ତିଆରି ହେଉଥିଲା, ବଟ୍ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ଥିଲା ଭାଇ। ମୁଁ ଦେଖିଛି ଆମ ସେପଟେ ବନା ହୁଏ କେମିତିକା ମଉଲ ମଉଲି, କିନ୍ତୁ ଏଠି ଭାଇ ବହୁତ ଆଡ଼ଭାନ୍ସ ଅଛନ୍ତି। ଆଉ ତା ସାଙ୍ଗରେ ଆମେ ଗାଁ ଭିତରେ ଏଇନା ଚାଲି ଚାଲିକା ଯାଉଛେ। ଏପଟେ ଦେଖ ଗୋଟେ ଗଳି ଗଲା, ଆଉ ଏପଟେ ଗୋଟେ ଛକ ଅଛି, ଆଉ ଏମିତି କିଛି ଏରିଆରୁ ଆମେ ବୁଲୁଛେ। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ଆଗରେ ସମସ୍ତେ ଚାଲିକି ଯାଉଛନ୍ତି, ମୁଁ ସବୁ ଲାଷ୍ଟରେ ଯାଉଛି, because ତ ଆରାମସେ ବୁଲି ବୁଲିକା ଯିବାର ଅଛି। ଏଇଟା ହେଉଛି ଦୋକାନ, ଏଇଟା ହେଉଛି ଦୋକାନ। ଆଗକୁ ଗାଁ ଗଳି ବାହାରିଛି, ଚାଲ ଯିବା। ଦେଖିପାରୁଥିବେ, ଏଠି ଡିଫରେଣ୍ଟ କାଇଣ୍ଡ ଅଫ୍ ଫୁଡ଼୍ ଅଛି, ୱାଟରମେଲନ୍, ଆଉ ଏଇଟା କ'ଣ ଗୋଟେ ଡ୍ରାଗନ୍ ଫ୍ରୁଟ୍, ଆଉ ଏଇଟା ଆମ୍ବ, ଆଉ ଏଇ ଫଳଟା କ'ଣ ଏମିତି କିଛି ଅଛି। ଆଉ ମଝିରେ ଲଙ୍କା ଲୁଣ ବି ଦେଇଛନ୍ତି। ଆଇଲ୍ୟାଣ୍ଡରେ ଯେଉଁ ଫଳ ଚାଷ ହୁଏ, ସବୁ ଫଳର ଗୋଟେ ପ୍ଲେଟ୍ ଦେଇଛନ୍ତି, ଯେଉଁଗୁଡ଼ାକ ଆମେ ଖାଇକି ଟେଷ୍ଟ କରୁଛୁ। ତା ସାଙ୍ଗରେ ଏଠି ଗୀତ ଗାଇକି ଆମକୁ ଏଣ୍ଟରଟେନମେଣ୍ଟ କରିବେ। ଚାଲ ଏନ୍ଜୟ କର। ଆଜି ଯାଇକି ମୁଁ ଆମ୍ବ ଖାଉଛି, ନହେଲେ ଏଇ ସିଜନ୍ର ଆମ୍ବ ଖାଇ ହିଁ ନାହିଁ ମୁଁ। ରଜ ପହଞ୍ଚିବ ପହଞ୍ଚିବ ହେଲାଣି, କିନ୍ତୁ ଆମ୍ବ ମୁଁ ଖାଇନି।
Để mình em nơi đây chiều mùa thu mưa bay.
ଭାଇ ତାଙ୍କର ଟ୍ରାଡ଼ିସନାଲ୍ ଗୀତ ଏଠି ଶୁଣିଲେ। ଏଇଟା କେବଳ ଏଇ ଯେଉଁ ମ୍ୟୁଜିକ୍ ଥିଲା ଆଉ ଯେଉଁ ଗୀତ ଥିଲା, ଏଇଟା ସାଉଥ୍ ଭିଏତନାମରେ ଚାଲେ। ଆମେ ଏଇନା ସାଉଥ୍ ଭିଏତନାମରେ ଅଛେ। ଆଉ କ'ଣ କହୁଥିଲି, ତାଙ୍କର ଛଅଟା ଟୋନ୍ ଅଛି। ସେ ମାଟାକୁ ଛଅ ରକମ ଟୋନ୍ କରିକି କହିବେ, ଅଲଗା ଅଲଗା ଜିନିଷ ବୁଝାଯିବ। ମା ମା ଉପର ତଳ ଏମିତି କରିକି ଛଅଟା ତାଙ୍କର ଲାଙ୍ଗୁଏଜ୍ ଅଛି, ସେ ବୁଝାଉଥିଲେ, ଟୋନ୍ ଅଛି। ତ ଗୋଟେ ୱାର୍ଡ଼ରେ ହିଁ ଛଅଟା ଟୋନ୍ ଥାଏ ତାଙ୍କର।
ତ ସେ ଟୋନ୍ ଚେଞ୍ଜ କଲେ ହିଁ ତାର ମିନିଂ ଚେଞ୍ଜ ହେଇଯାଏ। ୟା ଯଦି ସେ ମାଆକୁ ଉପର କରିକି କହିବେ ସେଇଟା ଭୂତ, ମାଆକୁ ତଳ କରିକି କହିବେ ସେଇଟା ଏନିମଲ୍, ମା ମା ଗୋଟେ ସେମ୍ ଲେବୁଲ୍ରେ କହିବେ ସେଇଟା ଗୋଟେ ଯେଉଁ ମା କୁହାଯାଏ ତାକୁ। ତ ଏମିତି କିଛି ଅଛି ଭାଇ। ସେଥିପାଇଁ କହିବା ଲାଙ୍ଗୁଏଜ୍ ଶିଖିବା ବହୁତ ହି କଷ୍ଟ। ତ ସେମିତି କିଛି ଅଛି, ଛଅଟା ଅଲଗା ଅଲଗା ଟୋନ୍ରେ ମାନେ କଥା କୁହନ୍ତି। ତ ସେଇ ଏଇନା ଆମେ ପୁରା ନଡ଼ିଆ ବଣ ଦେଇ ଦେଇକା ଯାଉଛୁ ବୋଟିଂ ପାଇଁ। ବୋଟିଂ ଏଇଠି ଆମେ ଷ୍ଟାର୍ଟ କରିବା ଏଇନା, ଯେଉଁ ଛୋଟ ବୋଟ୍ ଅଛି ଏଠି, ସେଇ ବୋଟ୍। ତ ଚାଲ। ପାଇନାପଲ୍ ତ ଆପଣ ବହୁତ ଦେଖିଥିବେ। ଏଇଠି ଦେଖିପାରୁଥିବେ, ଏଇଟା ମିନି ପାଇନାପଲ୍ ଏମିତି କିଛି ଅଛି। ଏଇଟା ପାଇନାପଲ୍ ଅରିଜିନାଲ୍, କିନ୍ତୁ ଏଇଟା ଛୋଟ ଗଛ, ମାନେ ଡେକୋରେସନ୍ ପାଇଁ ଏଇଟା ୟୁଜ୍ ହୁଏ। ଏପଟେ ବି ଗୋଟେ ପାଇନାପଲ୍ ଅଛି, ସେଠି ବି ଗୋଟେ ପାଇନାପଲ୍ ଅଛି। ଏଇଟା ଖାଇବା ପାଇଁ ନୁହଁ, ଏଇଟା ଓନ୍ଲି ଡେକୋରେସନ୍ ପାଇଁ ୟୁଜ୍ କରାହୁଏ। ଏଇଠି ଦେଖ କେତେ ସାରା, ଏଇଟା ହେଉଛି ମିନି ପାଇନାପଲ୍। ଏଇଗୁଡ଼ା ଦେଖ, ଏଇଗୁଡ଼ା, ଏଇଗୁଡ଼ା, ଏଇଗୁଡ଼ା ଆଉ ଏଇଗୁଡ଼ାକ ବି ଦେଖ ଭାଇ, କି ଫଳ ହେଇଛି। ବଟ୍ ଏଇଟା ରିଏଲ୍ ଫଳ। ଏଠି ଦେଖ ପାଚି ହେଇଛି। ଆଉ ଏଠି ବି ଗୋଟେ ଅଛି, ସବୁଆଡ଼େ ଫଳିଛି ଉପରେ, ଏମିତି କିଛି ଅଛି। ତ ଭାଇ, ମୁଁ ଆସିକି ବୋଟ୍ରେ ତ ବସିଗଲି। ଆଉ ମୋ ବୋଟ୍ରେ ଯେ ସାମ୍ନାରେ ଯିଏ ବସିଛି, ସେ ବୋଟ୍ରୁ ଟିକେ ହଲିଲା ବେଳକୁ ପୁରା ମୁଣ୍ଡ ଖରାପ ହେଇଯାଉଛି, ବୋଟ୍ ପୁରା ହଲୁଛି। ଆଉ ଆମେ ଗୋଟେ ଜଙ୍ଗଲ ମଝିରେ ଯାଉଛୁ। ଆଉ ଏଠି ସାଇଡ଼୍ ସାଇଡ଼୍ରେ ବହୁତ ସୁନ୍ଦର ବୋଟ୍ ଯାଉଛି। ଆଉ ଏଇ କ୍ୟାପ୍ ପିନ୍ଧିଛି ମୁଁ, ମୋ ଜୀବନ ପ୍ରତି ଏଇନା ବିପଦ ଅଛି, କାହିଁକିନା ସାମ୍ନାରେ ଯିଏ ବସିଛି ନା, ଟିକେ ହଲିଲା ବେଳକୁ ବୋଟ୍ଟା ଏମିତି ଏମିତି ହେଇଯାଉଛି, ପୁରା ହାତୀ। ଭାଇ, ମୁଁ ଏଇ ବୋଟ୍ରେ କାହିଁକି ମୋତେ ବସେଇଲେ, ମୁଁ ସେ କଥା ଭାବୁଛି। କ'ଣ କହିବି, ସତ କଥା ବହୁତ ଜୋର ଡର ଲାଗୁଛି। ସେ ଯେତେବେଳେ ଚଢ଼ୁଥିଲା ବୋଟ୍ରୁ ବୋଟ୍ରେ ଗଳି ପଇଲା। ଆଉ ଏଇନା ଆମେ ଗୋଟେ ଜଙ୍ଗଲ ମଝି ଦେଇକି ଯାଉଛୁ, ମଝିରେ ଗୋଟେ ନାଳ ଅଛି ଆଉ ତା ସାଇଡ଼୍ରେ ୱାଟର କୋକୋନଟ୍ ଅଛି, ପାଣି ନଡ଼ିଆ ଗଛ ଯେଉଁ ସାଇଡ଼୍ ସାଇଡ଼୍ରେ ଆପଣ ଦେଖୁଛନ୍ତି। ଆଉ ବହୁତ ହି ସୁନ୍ଦର ଏଇଠି ଭ୍ୟୁ ଅଛି, ମାନେ କ'ଣ କହିବି, ମାନେ ସ୍ପିଚଲେସ୍। ଏଇଟା ହିଁ ଗୋଟେ ବେଷ୍ଟ ମେମୋରିସ୍ ଏଇ ମେକଙ୍ଗ ଡେଲ୍ଟାର, ଏଇଥିପାଇଁ ଲୋକ ଆସନ୍ତି। ତ ଏଇ ଟୋପି ପିନ୍ଧିକି ଏଠିକା ଲୋକାଲ ଲୋକ ହେଇଯାଇଛି ମୁଁ। ଚାଲ ଭାଇ, ସିନେମେଟିକ୍ ୱେରେ ଆପଣ ଏନ୍ଜୟ କରନ୍ତୁ ମେକଙ୍ଗ ଡେଲ୍ଟାର ବୋଟ୍ ଟୁର୍କୁ। ଚାଲ। ଆପଣ ଏଇ ଯେଉଁ ସାଇଡ଼୍ ସାଇଡ଼୍ରେ ଗଛ ଗୁଡ଼ା ଦେଖୁଛନ୍ତି, ଏଇଟା ହେଉଛି ୱାଟର କୋକୋନଟ୍। ଏଇଠି ଗୋଟେ ଫଳ ବି ଫଳିଛି, ଯେମିତି ଆପଣଙ୍କୁ ଦେଖେଇଲି ସେତେବେଳେ। ଏମାନେ କହୁଛନ୍ତି ଏଇଟା ୱାଟର କୋକୋନଟ୍। ଆଉ ସାମ୍ନାରେ ପୁରା ଏମିତି ଯେମିତି ଦେଖେଇଲି। ଆଉ ତ ଭାଇ, କୁହାଯାଏ କି ଏଇ ଯେଉଁ ପାଣି ଅଛି, ୟା ଦେହରେ କୁମ୍ଭୀର ବି ଅଛନ୍ତି, ସାପ ବି ଥାଆନ୍ତି। କିନ୍ତୁ ମୁଁ ଖୋଜୁଛି, ଦେଖାଯାଉନାହାନ୍ତି। ଦେଖିବା କ'ଣ ହେଉଛି। କିନ୍ତୁ ଆମ ବୋଟ୍ରେ ହାତୀ ଗୋଟେ ନିହାତି ଅଛି। ତ ଯାହା ବି ହଉ, କିନ୍ତୁ ମଜା ଲାଗୁଛି। ଏଠି ଯେଉଁ ବୋଟ୍ ଗୁଡ଼ା ପାର ହେଉଛି, ଇଏ କରୁଛି, ମସ୍ତ ଲାଗୁଛି। ଆଉ ମଝି ମଝିରେ ୟାଙ୍କର ଆକ୍ସିଡେଣ୍ଟ ବି ହେଇଯାଉଛି, କିନ୍ତୁ ପଡ଼ିବାର ଚାନ୍ସେସ୍ ନାହିଁ, କିନ୍ତୁ ହାତ ଗୋଡ଼ ଟିକେ ଇଏ ହେଇଯାଏ। ଆଉ ସାମ୍ନାରେ ଆମ ବୋଟ୍ ଷ୍ଟେସନ୍ ଆସିଲା, ଦେଖିପାରୁଥିବେ କେତେ ସାରା ଏଠି ବୋଟ୍ ଠିଆ ହେଇଛି। ଏ ଦେଖ, ଇଏ ଗୋଟେ ବୋଟ୍ ଛାଡ଼ିକି ଫେରିକି ଗଲା ଏଇନା। ତ ଏମିତି ଆରାଉଣ୍ଡ ଏରିଆ ଅଛି ଦେଖ। ଆଉ ଏଇ ଗୋଟେ ଗୋଟେ ବୋଟ୍ରେ ଭାଇ ଚାରି ଜଣଙ୍କୁ ବସେଇଛନ୍ତି। ଆମ ବୋଟ୍ରେ ତିନି ଜଣ ଅଛୁ, କାହିଁକିନା ଆମ ବୋଟ୍ରେ ହାତୀ ଅଛି। ତ ଯେଉଁ ନାଉରିଆ ମିଶିକି ଆକ୍ଚୁଆଲି କେତେ ଟୋଟାଲ୍ 4, 2, 6 ଜଣ ବସିବା କଥା। ଆମ ବୋଟ୍ରେ କିନ୍ତୁ 3, 4, 5 ଜଣ ବସୁଛୁ, ଏମିତି କିଛି ଅଛି। ତ ମୋର ଯେତିକି ଟୁର୍ ଗ୍ରୁପ୍ର ବନ୍ଧୁବାନ୍ଧବ ଆସିଥିଲେ, ଏପଟେ ସବୁ ପଳେଇ ଆସିଲେଣି। ଆମେ ଏଇନା ଓହ୍ଲେଇବା। ମୁଁ ଆଗେ ଓହ୍ଲେଇବି ଭାଇ ଏଇ ବୋଟ୍ରୁ, ମୁଁ ସିଏ ଓହ୍ଲେଇବା ଆଗରୁ ମୁଁ ଓହ୍ଲେଇବି। ଏଇଟା ସବୁଠୁ ସୁନ୍ଦର ଦୃଶ୍ୟ ଭାଇ। ଏଇଠି ବୋଟ୍ ଗୁଡ଼ା ସବୁଗୁଡ଼ା ଆସୁଛି, ଏକା ସାଙ୍ଗରେ ଗ୍ରୁପ୍ ହେଇକି ଠିଆ ହେଉଛି ଆଉ ଏଇଠି ଓହ୍ଲେଇକି ଆସୁଛନ୍ତି। ସବୁ ବୋଟ୍ ଏଇଠି ଏକା ସାଙ୍ଗରେ ରହିଲା ବେଳକୁ ମସ୍ତ ଲାଗୁଛି। ଆଉ ସମସ୍ତେ ଏମିତି ଟୁପରି ପିନ୍ଧିଛନ୍ତି। ୱା ଭାଇ, ବ୍ୟୁଟିଫୁଲ୍। କୁମ୍ଭୀରକୁ ଆକ୍ଚୁଆଲି ଏଇଟା ରିଏଲ୍ କୁମ୍ଭୀରକୁ ଶୁଖେଇଛନ୍ତି କହୁଛନ୍ତି। ଆଉ କୁମ୍ଭୀର ଛାଲରେ କିଛି କିଛି ଏଠି ବେଲ୍ଟ ବନା ହେଇଛି। ସାପ ଛାଲ, କୁମ୍ଭୀର ଛାଲରେ ବେଲ୍ଟ ତିଆରି କରିଛନ୍ତି ଆଉ ଏଇଠି ବିକ୍ରି ହେଉଛି। ବେଲ୍ଟ ଅଛି, ତା ସାଙ୍ଗରେ ଭାଇ ଏଠି କିଛି କିଛି ପର୍ସ ବନେଇକି ବିକ୍ରି କରିଛନ୍ତି। ଆଉ ଏଠି ଗୋଟେ କୁମ୍ଭୀରଟାକୁ ପୁରା ଟଙ୍ଗେଇ ଦେଇଛନ୍ତି ଶୁଖେଇକି, ଏମିତି କିଛି ଅଛି। ତ ଏଇଟା ରିଏଲ୍ ତ ମୋତେ ଲାଗୁନି, ବଟ୍ ମେ ବି। ଏଠି ଗୋଟେ ଦେଖ, ଏଠି ଗୋଟେ କୁମ୍ଭୀରକୁ କେମିତି ଠିଆ କରିଛନ୍ତି ଦେଖ ଭାଇ। ତ ଭାଇ, ଆମେ ମେକଲଙ୍ଗ ଡେଲ୍ଟାରୁ ଫେରିକି ଯାଉଛେ ଏଇନା, ଯୋଉଠି ସାପ ମଦ ଅଛି ସେଇଠି। ଆଉ ଏଠି ମୋର ସାଥୀ ଅଛି ହାତୀ, ୟାରି ସହିତ ସେ ବୋଟ୍ରେ ବି ଥିଲି, ଏ ବୋଟ୍ରେ ବି। ଆଉ ଇଏ ଆସିଛନ୍ତି ଇଂଲଣ୍ଡରୁ, ବଟ୍ ସିଏ ମୋତେ କହୁଛି ଏନ୍ଜୟ କରୁଛୁ? ମୁଁ କହିଲି ବହୁତ ଏନ୍ଜୟ କଲି ଭାଇ ନା ଭଉଣୀ, ବହୁତ ଏନ୍ଜୟ କଲି, ତମେ ମୋ ବୋଟ୍ରେ ଥିଲ। ତାପରେ ଏଇନା ଯାଉଛୁ ଆମେ ନେକ୍ସଟ ଷ୍ଟପେଜକୁ।
ମୋ ଗ୍ରୁପ୍ ସବୁ ପଛରେ ବସିଛନ୍ତି। ମଝିରେ ମଝିରେ ଏମିତି ଟ୍ରିପ୍ ବି କରିବା ଦରକାର। ଦୁଇଥର ହେଇଗଲା ମୋର 25 25 ଥର, 25 25 ଜଣିଆ ଟ୍ରିପ୍ରେ, ଗ୍ରୁପ୍ ଟ୍ରିପ୍ରେ। ଲାଷ୍ଟ ଟାଇମ୍ ମୁଁ ଇଥୋପିଆରେ କରିଥିଲି, ଆଫ୍ରିକାରେ, ତାପରେ ଆଉ କରିନି। ତ ଆଜି ବହୁତ ଦିନ ପରେ ଏଇଠି ମୁଁ ଗ୍ରୁପ୍ ଟ୍ରିପ୍ କରୁଛି। ମଜା ଆସେ କିନ୍ତୁ, ବହୁତ ସାରା ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର ଲୋକ ଆସନ୍ତି, ତ ମଜା ଆସେ। କୋକୋନଟ୍ର ଯେଉଁ କ୍ୟାଣ୍ଡି ଅଛି, ସେଗୁଡ଼ାକୁ ପ୍ୟାକିଂ କରୁଛନ୍ତି। ଆଉ କେତେ ଫାଷ୍ଟ ଏମାନେ ପ୍ୟାକିଂ କରୁଛନ୍ତି, ଦେଖିକି ମୁଁ ସକ୍ ହେଇଗଲି। ପୁରା ଧାଏଁ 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 ଧାଏଁ। ଆଉ ଏକୁ ଯେତେ ପ୍ୟାକିଂ କରିବେ, ସେଇ ହିସାବରେ ପଇସା ମିଳିବ। ତ ଯେତିକି ଥିଲା ସାରିଦେଲେ। ଏଇନା ଦେଖିବା, ଏଇଠି ଚକୋଲେଟ୍ କ୍ୟାଣ୍ଡି ଅଛି ଏମିତି। ଏଇନା ରିସେଣ୍ଟ ଏଇଟା ବାହାରିଛି, ପୁରା ଫ୍ରେଶ୍ ବନା ହେଇଛି, ରଖାହେଇଛି। କୋକୋନଟ୍ ଗୁଡ଼ା ଛଡ଼ା ହେଉଛି, ତାପରେ ୟା ଦେହରେ ତାକୁ ଗ୍ରାଇଣ୍ଡର କରାହେଉଛି, ମାନେ ଗୁଣ୍ଡ କରାହେଉଛି। ତାପରେ ଏଇଥିରେ ବୋଧେ ଏଇଥିରେ ବି ଗୋଟେ କୋକୋନଟ୍ ଛଡ଼େଇବା ପାଇଁ ମେସିନ୍ ଅଛି। ନଡ଼ିଆ ଗୁଡ଼ାକୁ ଗୁଣ୍ଡ କଲା ପରେ ଏଇଠି 45 ମିନିଟ୍ ଏମିତି ଚଲା ହେବ, ଯେମିତି ଗୁଡ଼ ତିଆରି ହୁଏ ସେଇଭଳିଆ। ତାପରେ ସେଇଟା ଶୁଖିଗଲା ପରେ କ୍ୟାଣ୍ଡି ଚକୋଲେଟ୍ ହେଇଯିବ ଭାଇ। ତ ଭାଇ, ଟିକେ ଚକୋଲେଟ୍ ଟ୍ରାଏ କରୁଛି, ଯେଉଁଟା ବହୁତ ଟେଷ୍ଟି ଅଛି। ନ୍ୟାଚୁରାଲ୍ ପ୍ରୋସେସ୍ରେ ଏଇଠି ବନା ହେଉଛି ଏଇ ଗାଁ ଭିତରେ ହିଁ। ଏଠି ସମସ୍ତେ ଟେଷ୍ଟ କରୁଛନ୍ତି, ଦେଖ।
Now the tea you try with the food is from the one.
ଏଇଠି ଦେଖିପାରୁଥିବେ ଭାଇ, ସାପର ଯେଉଁ ମଦ ଅଛି, ତାକୁ ସମସ୍ତେ ଟ୍ରାଏ କରୁଛନ୍ତି, ସ୍ନେକ୍ ୱାଇନ୍।
No, dai, no, dai. La grappa ti stende, cazzo, questo è.
ଥରେ ଥରେ ଦେଖିବେ ଭାଇ, ରିଏଲ୍ ସାପ ଅଛନ୍ତି, ଦେଖନ୍ତୁ, ଦେଖ।
We can try it?
Yes, apparently.
My God.
ଏମାନେ ତାର ନିଜେ ନିଜେ କାଢ଼ିକି ଟ୍ରାଏ କରୁଛନ୍ତି, ଦେଖ, ସ୍ନେକ୍ ୱାଇନ୍। ଆଉ ସେପଟେ ବି ଗୋଟେ ସାପ ରଖା ହେଇଛି।
Okay, this the one.
Oh, beautiful.
Yeah. This is the 2.5 years already. Yeah, 2.5 years already.
Actually କହୁଥିଲା କି ୟା ଭିତରେ ସାପ ଅଛି, ଝିଟିପିଟି ଅଛି, ବେଙ୍ଗ ଅଛି, ତା ସାଙ୍ଗରେ ଡିଫରେଣ୍ଟ କାଇଣ୍ଡ ଅଫ୍ ଆନିମଲକୁ ତା ଭିତରେ ପକା ହେଇଛି। ଆଉ 2.5 ବର୍ଷରୁ ସେ ସାପମାନେ ୟାରି ଭିତରେ ଅଛନ୍ତି। ତାପରେ ଏବେ ସେଇଟାକୁ ପିଇବେ, ମାନେ ତିନି ଜଣ ନା କେତେ ଜଣ ବାହାରିଛନ୍ତି ପିଇବା ପାଇଁ। ସୋ ଏଇଠି ଭାଇ ଆକ୍ଚୁଆଲି ସେ ଯେଉଁ ମଦ ଅଛି ତାକୁ କାଢ଼ିବା। ଆଉ ଏଇଠି ଆକ୍ଚୁଆଲି ସାପ ଅଛି, ତ ସାପଟାକୁ ଦେଖିଲା ବେଳକୁ ମୁଁ ତ ଡର ଲାଗୁଛି। ଯଦି ଏଇଠୁ କାଢ଼ିବି, ଏଇଟା ଦେଖ। It's bite me. He's moving. ଭାଇ, ଏଇଠି ଦେଖିପାରୁଥିବେ ସାପ ମଦ, ମାନେ ସାପ ମଦ ମିକ୍ସ କରାହେଇକି ରଖାହେଇଛି, ଯେଉଁଟାକି ସ୍ନେକ୍ ୱାଇନ୍। ଏଇଟାକୁ ଏଇନା ପିଇକି ବି ଦେଖିବା, ଦେଖିପାରୁଥିବେ। ଆଉ ଏଇଟା 2.5 ବର୍ଷରୁ ୟା ଭିତରେ ଏଇ ସାପଟା ଅଛି ଭାଇ। ଆହୁରି ଏପଟେ ତା ଲାଙ୍ଗୁଡ଼ ଅଛି, ଦେଖ। ଆଉ ଏଇଟା ସତରେ ରିଏଲ୍ ସାପ, ଦେଖିପାରୁଥିବେ। ତ ଭାଇ, ଏଇଠି ସ୍ନେକ୍ ୱାଇନ୍ ଅଛି, ଆଉ ଏଇନା ମୁଁ ଟେଷ୍ଟ କରିବା ପାଇଁ ଯାଉଛି। ତ ଦେଖିବା କେମିତି ଲାଗୁଛି। ଟିକେ ନେଇଛି। 3, 2, 1।
Qu'est-ce qu'il a fait? Ah, il a goûté.
Yes, it's not nice.
ବାନ୍ତି ହେଇଗଲା ଭାଇ। ଭାଇ, ଏଇ ବୋତଲଟାରେ ତ କେବେଠୁ ରହିଛି, କଳା ପଡ଼ିଗଲାଣି, ଆପଣ ଦେଖିପାରୁଥିବେ। ଭାଇରେ, କେତେ ଗୁଡ଼ା ସାପ ୟା ଦେହରେ ଅଛନ୍ତି, ଚାରି ପାଞ୍ଚଟା ଖଣ୍ଡେ ସାପ ୟା ଦେହରେ ପୁରେଇକି ରଖିଛନ୍ତି। ଆଉ ଏପଟେ ବି ଦେଖ, ଝିଟିପିଟି, ସାପ, ବେଙ୍ଗ, ଇଏ ସିଏ। ଏଇଟା ଗୋଟେ ଛୋଟ ସାପ ପୁରା ହେଇଛି, ଦେଖିପାରୁଥିବେ ଏପଟେ। କିନ୍ତୁ ମୁଁ ଗୋଟେ ଜିନିଷରେ କନଫ୍ୟୁଜ୍ ଅଛି। ଇଏ ଭିତରେ ଗୋଟେ ବିଛାକୁ କାମୁଡ଼ିଛି ଆଉ ଫେଣା ମେଲେଇଛି। ୟାକୁ ପୁରେଇଲେ କେମିତି ଏତେ ଏତେ ଗୁଡ଼ା ସାପ ଗୁଡ଼ାକୁ ୟା ଭିତରେ? ମାନେ ଏତେ ଛୋଟିଆ ଠିପି ଅଛି, ଆଉ ୟା ଭିତରେ ଦେଖ ଭାଇ, କେମିତି ପୁରେଇଛନ୍ତି। ବିଛାକୁ କାମୁଡ଼ିଛି। ଏମିତି ସବୁ ବୋତଲରେ ଡେକୋରେସନ୍ ଦେଖାଯିବ। ଆଉ ଏପଟୁ ଦେଖ ଭାଇ, ପୁରା ସାପ ଅଛି ଦେଖ। ଆଉ ଏଇଠି ଗୋଟେ ଛୋଟ ବୋତଲ ବି ଅଛି, ଦେଖିପାରୁଥିବେ। ଏଇଟା ବୋଧେ 180 ml। ୟା ଭିତରେ ବି ଗୋଟେ ସାପ ଦେଉଛନ୍ତି ଭାଇ, ଦେଖ। ଭାଇ, ବାନ୍ତି କରିକି ଫେରିକି ଆସିଲି। ତ ଏତିକି ଟିକେ ପିଇଥିଲି। ଆଉ ତ ଏଇଟା ଆକ୍ଚୁଆଲି କୁହନ୍ତି ତା ଭିତରେ ବେଙ୍ଗ ଅଛି, ତା ଭିତରେ ସାପ ଅଛି, ତା ଭିତରେ ଝିଟିପିଟି ଅଛି, କ'ଣ କ'ଣ ଏତେ ଗୁଡ଼ା ଡ୍ରମ୍ର ଗୋଟେ ଭରିକି ରଖିଛନ୍ତି। ଆଉ ତାର ଆକ୍ଚୁଆଲି ଆଲକୋହଲ ପରସେଣ୍ଟ ଆକ୍ଚୁଆଲି ପାଖାପାଖି କେତେ, 40ରୁ 50 ଆଲକୋହଲ ପରସେଣ୍ଟ ଥାଏ ସେମିତି। ଆଉ ଚାଉଳ ଫାଉଳ କ'ଣ ସବୁ ମିଶେଇକି ସେ ବନାନ୍ତି, ବଟ୍ ବହୁତ ହି ଫାଲତୁ ସେମାନେ। କିନ୍ତୁ ଏଠି ମେଡ଼ିସିନ ପାଇଁ ୟୁଜ୍ କରନ୍ତି। ତ କ'ଣ କହିବ, ଏଠି କଲଚର୍ ଥିଲା, ଫରେନର୍ ମାନେ ପିଉଥିଲେ। ମୁଁ ବି ଟିକେ, ମୁଁ କହିଲି ଟିକେ ଖଣ୍ଡେ ଚାଖିଦେବା। ଆଉ ମୁଁ ଜାଣିଛି ବ୍ୟାଡ଼୍ କମେଣ୍ଟ ଆସିବ, ବଟ୍ ଆଉ କେବେ ନାହିଁ ଭାଇ। ତ ଏଇନା ଆମେ ବୋଟ୍ରୁ ଫେରିକି ଯାଉଛେ ଏଇଭଳିଆ, ଦେଖିପାରୁଥିବେ ଏମିତି। ତ ଚାଲ, ଏଇନା ଯିବା ଲଞ୍ଚ ପାଇଁ। ଖାଇପାରିବି କି ନାହିଁ ମୁଁ ଜାଣିନି।
ଭାଇ, ଆମେ ଏଇଠି ଲଞ୍ଚ ପାଇଁ ପଳେଇ ଆସିଛୁ। ଆଉ ମଝିରେ ଗୋଟେ ବଡ଼ ଏଇ ଯେଉଁ ସମୁଦ୍ରର ଯେଉଁ ନଦୀର ମାଛ ଧରିକି ତାକୁ ଶୁଖେଇ ଦେଇ, ମାନେ ଭାଜିକି ତାକୁ ଠିଆ କରିଦେଇଛନ୍ତି। ଏମିତି ଲାଗୁଛି କି ସେ ପହଁରୁଛି। ଆଉ କିଛି କିଛି ଏଠି କଳମ ଶାଗ ବଗେରା ଅଛି, ଆଉ ଏଇଠି ଚିକେନ୍ ବିକେନ୍ ଅଛି।
We have a
ତ ଏଇଠି ଷ୍ଟିକି ରାଇସ୍ ଅଛି, ଫିସ୍ ଅଛି, ଆଉ ଏଇଠି ଆକ୍ଚୁଆଲି କ'ଣ ଚିକେନ୍ ସୁପ୍ ଅଛି, ଆଉ ଚିକେନ୍ ବଏଲ୍ ଚିକେନ୍ ଅଛି, ଆଉ ଶାଗ ଅଛି, ଆଉ ଏଇଟା ପର୍କ ଅଛି। ତ ଏମିତି କିଛି ଟେବୁଲରେ ସଜା ହେଇଛି, ଆଉ ଏଇଠି କିଛି କିଛି ସସ୍ ଅଛି। ତ ଆମେ ରାଇସ୍ ଖାଇବା, ସୁପ୍ ଖାଇବା, ଆଉ କ'ଣ ଖାଇବା, ଶାଗଟା ଖାଇବା, ଆଉ କିଛି ମୋ ଖାଇଲା ଭଳିଆ ଜିନିଷ ଏଠି ଦେଖାଯାଉ। ନୁଡ଼ୁଲ୍ସ, କିଛି ପତର ଆଉ ମାଛ ମିଶେଇକି ଏଟାକୁ କେମିତି ଖାଆନ୍ତି ଭାଇ? ଜରି କାଢ଼ିକି ଖାଇବି ନା ଜରି ସହ ଖାଇବି? ଦେଖିବା ଟେଷ୍ଟ। ପୁରା ଆଇଁଷିଆ। ଆଉ କ'ଣ କହିବି, ଯେଉଁ ଦେଶକୁ ଯାଏ ସେଇ ଫଳ ଖାଏ। ଆଉ ଶାଗ ଆଉ ଭାତ ଖାଉଛି। ତ ଆକ୍ଚୁଆଲି ଏଠି ମୋର ଗୋଟେ ଜାପାନର ଭାଇ ଅଛି, ସିଏ ମୋତେ ଶିଖଉଛି how can I eat with the chopstick. ତ ସିଏ ମୋତେ କହିଲା ଏମିତି ଧର, ତାପରେ ଏମିତି ଧରିକି how can I use? Okay now okay ଭାଇ, ସକ୍ସେସଫୁଲି ଗୋଟେ ଶାଗ ଉଠେଇ।
And then that's it? Finished?
Successful. ଭାତଟାକୁ ବି ଏମିତି ଉଠେଇ ଖାଆନ୍ତି। ଏ ଦେଖ, ଏ ଭାତଟାକୁ ବି ଏମିତି ଉଠେଇ ଖାଆନ୍ତି। ଓକେ, ଶିଖିଗଲି ଭାଇ। ସାଙ୍ଗ ତୁ ଯା, ତୁ ଫେରିଲେ ମୋର ସାଇକେଲ ଅଛି, ଆପଣ ନେଇକି ଏ ଗାଁରେ ସାଇକେଲ ଚଲେଇକି ବୁଲି ପାରିବେ। ବଟ୍ ସାଇକେଲରେ କେତେ ଦେଖିବି, ସେଥିପାଇଁ ମୁଁ ଭାବିଛି ଡ୍ରୋନ୍ ଉଡ଼େଇବି ଏଇନା। ତ ଡ୍ରୋନ୍ ମାନେ ଏଇଟା ଖରାରେ ସାଇକେଲ ଚଲେଇ ଚଲେଇ ଥକିଯିବି, ତ ଡ୍ରୋନ୍ରେ ହିଁ ପୁରା ଏରିଆ ଆପଣଙ୍କୁ ବି ଦେଖେଇଦେବି, ମୁଁ ବି ନିଜେ ଦେଖିବି। ଏ ଦେଖ, ମାନେ ସାଇକେଲ ନେଇକି ଯାଉଛନ୍ତି। ଆମର ସେଇ ମୋଟୁ ସାଙ୍ଗ ବି ସାଇକେଲ ନେଇକି ଗଲା। ଆଉ ଏପଟେ କିଛି କିଛି ଅଛି ଯେଉଁଟାରେ କି ଆପଣ ଝୁଲା ଝୁଲିକି ଶୋଇପାରିବେ ଏମିତି କିଛି, ଆଉ ସେପଟେ ଖାଇବା ଫାଇବା ଖାଇପାରିବେ। ତ ଏଠି ରେଷ୍ଟ ବି କରିପାରିବେ ଆପଣ। ଭାଇ, ବଢ଼ିଆ ଅଛି। ରେଷ୍ଟ କରିବା ପାଇଁ ଚାହିଁଲେ ରେଷ୍ଟ କରିବେ, ମୋ ଭଳିଆ ଡ୍ରୋନ୍ ଉଡ଼େଇବା ପାଇଁ ଚାହିଁଲେ ଡ୍ରୋନ୍ ଉଡ଼େଇବେ। ଆଉ ମୋ ସାଙ୍ଗମାନେ ଏଇନା ଫେରିକି ଆସିଲେ ସାଇକେଲିଂ କରିକି ଏମାନେ। It's nice, nice. I fly drone. ଏଇଠି ଭାଇ ମୋ ଡ୍ରୋନ୍ ଅଛି, ତ ଏ ଡ୍ରୋନ୍ଟାକୁ ଉଡ଼େଇବା ଏଇନା, ଏ ଆରାଉଣ୍ଡ ଏରିଆର ଭ୍ୟୁ ଦେଖିବା। ଆମେ ଏଇନା ଫେରୁଛୁ, କିନ୍ତୁ ବୋଟ୍ଟାକୁ କେଉଁ ଜଙ୍ଗଲ ଭିତରେ, ଯେଉଁ ଲଟା ଭିତରେ, କଳମ ବୁଦା ଭିତରେ ପୂରେଇ ଦେଇଛି, ଦେଖିପାରୁଥିବେ। ଏଇଠୁ ଆମେ ଚଢ଼ିକି ଯିବୁ ସମସ୍ତେ। ଦେଖ ତ, ଏମିତି କିଛି ଅଛି। ଏମିତି ଲଟା ଏରିଆରୁ ବାହାରିକି ଆସିଲୁ ଆଉ ୟା ଭିତରେ ପଶିବୁ। ଭାଇ, ଏଇନା ରିଟର୍ଣ୍ଣର ଟାଇମ୍ ହେଇଗଲା। ଏଇ ବୋଟ୍ ନେଇକି ଆମକୁ ଗାଡ଼ି କତର ଛାଡ଼ିବ, ସେଇଠୁ ଆମେ ସିଆଡ଼େ ଯିବା। ଆଉ ଏଇଟା ହେଉଛି ଲାଷ୍ଟ ଯେଉଁ କ'ଣ ସେଇଟା ବିଦାୟ ବେଳାର ଗୋଟେ ପିଇବା ପାଇଁ ଡ୍ରିଙ୍କ ଦେଇଛନ୍ତି। ବହୁତ ସମୟ ପରେ କିଛି ଗୋଟେ ଭଲ ଜିନିଷ ପିଇତେ ଦେଇଛନ୍ତି, ଯେଉଁଟାକି ପିଇକି ମନ ଶାନ୍ତି ହେବ। ତ ଏଇଠିକାର କୋକୋନଟ୍, ବଟ୍ ଭିତରେ କିଛି ନାହିଁ ଭାଇ, କିଛି ବି ନାହିଁ ଭିତରେ। ତ ଏଟାକୁ ଫିଙ୍ଗିଦେବା, ଏଇ ଫିଙ୍ଗିଦେବା ଆଉ କୋକୋନଟ୍ ପିଇବା। ମୁଁ ଜାଣିପାରୁନି, ଏଥିରେ ଚିନି ପାଣି ମିଶେଇକି ବି ଦେଇପାରନ୍ତି, ୟାଙ୍କ ଉପରେ କିଛି ଭରସା ନାହିଁ। ବହୁତ ମିଠା ଅଛି କିନ୍ତୁ।
Bye bye. Enjoy your beer.
ଭାଇ, ତ ମୁଁ ସେଇଟା ହିଁ କହୁଥିଲି କି ଏଇ ଭିଡ଼ିଓରେ ମୁଁ ବହୁତ ସାରା କଷ୍ଟ କରିଛି। ତ ଭିଡ଼ିଓଟାକୁ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କର ଆଉ ବହୁତ ଲୋକଙ୍କ କତିକି ପହଞ୍ଚାଅ। ତା ସାଙ୍ଗରେ ଭିଡ଼ିଓରେ ଯେଉଁ ସବୁ କଥା କୁହାହେଇଛି ସେଇଟା ମଜାକ ଭାବିକି ଏଇ ଭିଡ଼ିଓ ସରିବା ସାଙ୍ଗରେ ଭୁଲିଯାଅ। ଆଉ ଏଇ ଟ୍ରିପ୍ରେ ବହୁତ ସାରା ନୂଆ ଲୋକଙ୍କ ସହିତ ଦେଖା ହେଲା, ବହୁତ ମଜାମସ୍ତି କଲି ଆଉ ବୁଲାବୁଲି କଲି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଏଇନା ଟିକେ ସମୟ ଗଲା ପରେ ଏଇନା ଭଲ ଲାଗୁଛି ମୋତେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ସାଙ୍ଗରେ ଆପଣଙ୍କୁ ମୁଁ ଏଇନା ଭିଡ଼ିଓଟାକୁ ଏଣ୍ଡ କରୁଛି। ଏପଟେ ବି କେତେ ସୁନ୍ଦର ଭ୍ୟୁ ଅଛି। ଗୋଟେ ରିଭର ଉପରେ ଚାଲି ଚାଲିକା ମୁଁ ଯାଉଛି। ତ କାଲି ପାଖରୁ ଆମେ ଟିକେ ରୋଲାର ଯେଉଁ ଗାଁ ଏରିଆ ଆପଣଙ୍କର ଡିମାଣ୍ଡ ଥିଲା, ତ ସିଆଡ଼ିକି ଆମେ ଯିବା। ଆଉ ବହୁତ ହି ସୁନ୍ଦର ଆଗକୁ ବି ଭିଡ଼ିଓ ସବୁ ଅଛି। ଏଇନା ଆମେ ଗୋଟେ ଯେଉଁ ସିଟି ଅଛି, ଆଜି ଆମର ବୁଲା ସରିଲା। ନେକ୍ସଟ ଯେଉଁ ଭିଡ଼ିଓ ଆସିବ ତା ଦେହରେ ଆମେ ଅଲଗା ସିଟିକୁ ଯିବା, ଅଲଗା ଗାଁ ଏରିଆକୁ ଯିବା, ଅଲଗା ଭ୍ୟୁ ଦେଖିବା, ଅଲଗା କଲଚର ଦେଖିବା। ଦେଖ, ମଉସା ବି ସେଇଟା କହୁଛନ୍ତି କି ଆମେ ସେକେଣ୍ଡ ନମ୍ବର ସିଟିକୁ ଯିବା।
Where you from?
India.
India. Oh, number one. Yeah, let's go.
Why? You don't?
Saigon. Saigon 1 hour, 1 hour, 200. Only go pay. You come back. Tourist, 1 hour.
You don't like India?
1 hour, 200.
You like India?
Okay, India, India.
India.
A Di Đà Phật.
ସେ କହୁଛି ଟୁର୍ ପାଇଁ ଯିବା ଚାଲ।
Okay.
ମୁଁ କହିଲି ନା ଭାଇ।
1 hour, 200.
1 hour.
Sài Gòn.
No, thank you, thank you, good bye.
Thank you.
Thank you. ଚାଲ ଭାଇ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଣିନି ଭିଡ଼ିଓ କେମିତି ଏଣ୍ଡ ହେଲା। ସେଠି ଏଣ୍ଡ କରୁଥିଲେ, ଏଠି ବହୁତ ସାଉଣ୍ଡ ହେଲା ତ ଏଠି ପଳେଇ ଆସିଲେ। ଏଠି ବି ଟ୍ରାଫିକ୍ ଫ୍ରାଫିକ୍ ଯାଉଛି। ଯାହା ବି ହଉ, I ଛୋଟ ଗୋଟେ ଆଜି ଫୁଲ୍ ଡେ ଟୁର୍ ଥିଲା, କିନ୍ତୁ ମଜା ଆସିଗଲା ଭାଇ। ଆପଣ ବି ଆସିଲେ ମେକଲଙ୍ଗ ଡେଲ୍ଟା ଯାଆନ୍ତୁ, because କେତେ $26 ୟା $25 ଆପଣଙ୍କୁ ମିଳିଯିବ। ତ ସେଇଟା ହିଁ। ଆଉ ତଳେ ଟ୍ରାଫିକ୍ ଦେଖ ଭାଇ, ଦେଖ, କାର୍ ଏପଟେ ଯାଉଛି, ଏପଟେ ବାଇକ୍ ଯାଉଛି, ସେପଟେ କାର୍ ଯାଉଛି, ସେପଟେ ବାଇକ୍ ଯାଉଛି। ଏଇଟା ହେଉଛି ଟ୍ରାଫିକ୍। ଏଇଭଳିଆ ହେବା ଦରକାର, ତାକି ଆକ୍ସିଡେଣ୍ଟ କମିବ।